ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ନାରାୟଣଙ୍କର ସୁନ୍ଦର ଶ୍ଲୋକଟିଏ ରହିଛି। ବ୍ରହ୍ମଦେବ ତାଙ୍କର ମାନସ ପୁତ୍ର ନାରଦ ମୁନିଙ୍କୁ କହିଥିଲେ। ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁଜାଣିବା। ନାରାୟଣପରୋ ଯୋଗୋ ନାରାୟଣପରଂ ତପଃ ନାରାୟଣପରଂ ଜ୍ଞାନଂ ନାରାୟଣପରା ଗତିଃ। ପୂର୍ବରୁ ବ୍ରହ୍ମଦେବ ସୁନ୍ଦର ଭାବରେ ସେଇ ଭଗବାନ ନାରାୟଣଙ୍କ ଉପରେ ସୁନ୍ଦର ତଥ୍ୟ ପ୍ରଦାନ କରିଥିଲେ। ସମସ୍ତ ବେଦମାନେ ନାରାୟଣ ପରାୟଣ ଅଟନ୍ତି। ଦେବତାମାନେ ନାରାୟଣଙ୍କୁ ତପ କରନ୍ତି। ପୁଣି ପ୍ରଭୁଙ୍କର ଅଙ୍ଗରୁ ସୃଷ୍ଟି ହୋଇଛନ୍ତି। ପୁଣି ସମସ୍ତ ଯଜ୍ଞ ନାରାୟଣଙ୍କର ସନ୍ତୁଷ୍ଟ ଖୁସି ପାଇଁ କରାଯାଇଥାଏ। ଏସବୁ ଉପରେ ସୁନ୍ଦର ଭାବରେ କୁହାଯାଇଥିଲା। ପୁଣି ସମସ୍ତ ଯଜ୍ଞର ଫଳ ପ୍ରଦାନକାରୀ ସେ ହେଉଛନ୍ତି ଭଗବାନ ନାରାୟଣ। ନାରାୟଣଙ୍କ ବିନା ସୃଷ୍ଟି ହେବ ନାହିଁ, ପାଳନ ହେବ ନାହିଁ, ସଂହାର ହେବ ନାହିଁ, କିଛି ବି ହେବ ନାହିଁ। ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏହି ଶ୍ଲୋକ ମାଧ୍ୟମରେ ବ୍ରହ୍ମଦେବ ସୁନ୍ଦର ଭାବରେ କହୁଛନ୍ତି, ସକଳ ପ୍ରକାର ଯୋଗ ସାଧନା ସେଇ ନାରାୟଣଙ୍କୁ ପାଇବା ପାଇଁ କରାଯାଇଥାଏ। ସକଳ ତପସ୍ୟା ମୁନି ଋଷିମାନେ କରନ୍ତି ନା, ତପ ସାଧନା କରନ୍ତି, ସେଇ ନାରାୟଣମୁଖୀ ହେବାର ମୂଳ ଲକ୍ଷ୍ୟ ରହିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାରାୟଣକୁ ଜାଣିବା ନିମନ୍ତେ ହିଁ ଜ୍ଞାନ ଅର୍ଜନ କରାଯାଇଥାଏ। ଦୁଇ ପ୍ରକାର ଜ୍ଞାନ ନା, ସଂସାର ଭିତ୍ତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ। ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ହାସଲ କରିବା ଦରକାର, ନାରାୟଣକୁ ଚିହ୍ନିବା ଦରକାର, ସତ୍କର୍ମ କରିବା ଦରକାର। ଏସବୁ କଲେ ଜୀବର କଲ୍ୟାଣ ଘଟିବ। ପୁଣି ନାରାୟଣକୁ ପାଇବାରେ କ'ଣ ଘଟିଥାଏ? ସକଳ ସାଧ୍ୟ ସାଧନାର ପରେ ସମାପ୍ତି ଘଟିଥାଏ। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ସୂର୍ଯ୍ୟ ପାଳଇ ସଂଘରେ ମାୟା ତ୍ରିଗୁଣ ରୂପ ଧରେ। ଭଗବାନ କ'ଣ କରନ୍ତି? ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ତ୍ରିଗୁଣ ମାଧ୍ୟମରେ ଏସବୁ ପ୍ରକ୍ରିୟା କରନ୍ତି। ପୁଣି ଗୁଣାତୀତ ହୁଅନ୍ତି। ପୁଣି ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ଏସବୁ ଜାଗ୍ରତ କରିଥାନ୍ତି। ଦ୍ରବ୍ୟ ଶକ୍ତି ଜାଗ୍ରତ କରନ୍ତି। ଜ୍ଞାନ ଶକ୍ତି ସତ୍ୱଗୁଣ, ପୁଣି କ୍ରିୟା ଶକ୍ତି ରଜଗୁଣରୁ ସୃଷ୍ଟି ହୋଇଥାଏ, ଦ୍ରବ୍ୟ ଶକ୍ତି ତମ ଗୁଣରୁ ସୃଷ୍ଟି ହୋଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଦେଖନ୍ତୁ, ସେଇ ଅଜାମିଳ ପ୍ରସଙ୍ଗ ରହିଛି ନା, କନ୍ୟାକୁବ୍ଜ ଅଞ୍ଚଳରେ ରହୁଥିଲେ। ନାମକୁ ଆକୁଳେ ଉଚ୍ଚାରି ଭବସାଗରୁ ହେଲା ପାରି। ପୁତ୍ରଙ୍କର ନାମ ଥିଲା ନାରାୟଣ। ନାମ ଉଚ୍ଚାରଣ କରିଥିଲେ, ପୁତ୍ରଙ୍କୁ ଡାକୁଥିଲେ, କ'ଣ ଘଟିଲା? ମୁକ୍ତି ପାଇଲେ। ତାପରେ ଭଗବାନ କ'ଣ କରିବେ? ଦେଖନ୍ତୁ, ସେଇ ତମଗୁଣର ବିକାର ଘଟିଲା, ଅହଂ ଜନ୍ମ ହେଲା, ଅହଙ୍କାର ଜନ୍ମ ଘଟିଲା। ତାପରେ ବିକାର ପ୍ରକ୍ରିୟା ଆରମ୍ଭ ହେବ। ଆକାଶ ସୃଷ୍ଟି ହେଲା, ଆକାଶର ଗୁଣ ଶବ୍ଦ ରହିବ ନା। ତାପରେ ବାୟୁ ସୃଷ୍ଟି ହେଲା ଆକାଶରୁ। ପୁଣି ଓଜ ବଳ ଏସବୁ ରହିବ, ଅର୍ଥାତ୍ ଗୁଣ କ'ଣ ରହିବ? ସ୍ପର୍ଶ, ଶବ୍ଦ ଏସବୁ ରହିବ। ବାୟୁର ବିକାର ଘଟିବ, ତାପରେ ତେଜ ସୃଷ୍ଟି ହେବ, ଅର୍ଥାତ୍ ରୂପ ଗୁଣକୁ ଧାରଣ କଲା। ସେଇ ଶବ୍ଦ, ସ୍ପର୍ଶ, ରୂପ ଏସବୁ ରହିଲା। ତେଜରୁ କ'ଣ ସୃଷ୍ଟି ହେବ? ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ଜଳ ସୃଷ୍ଟି ହେବ, ଅର୍ଥାତ୍ ଗୁଣ ରସ ଧାରଣ କରିବ। ସେଇ ଶବ୍ଦ, ସ୍ପର୍ଶ, ରୂପ, ରସ, ସେଇ ଜଳ ଯେତେବେଳେ ବିକାର ଘଟିବ, କ'ଣ ଘଟିବ? ପୃଥିବୀ ସୃଷ୍ଟି ହେବ, ଗନ୍ଧ ଗୁଣ ଧାରଣ କରିବ। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏଇଭଳି ପ୍ରକ୍ରିୟା ସୃଷ୍ଟି ହେବ। ତାପରେ 1000 ବର୍ଷ ସେଇ ବିରାଟ ଅଣ୍ଡା ଜଳାଶୟରେ ଭାସିବ, ଜଳମୟ ରହିଥିଲା ନା। ତାପରେ ଭଗବାନ ଶକ୍ତି ସଞ୍ଚାର କରିବେ। ପରମାତ୍ମାଙ୍କର ଶକ୍ତି ଯେତେବେଳେ ପ୍ରବେଶ କରିବ, ଅଣ୍ଡା ଫାଟିବ, ବିରାଟ ପୁରୁଷ ଆବିର୍ଭାବ ହେବେ। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ପାଦଠୁ କଟି ପର୍ଯ୍ୟନ୍ତ କ'ଣ ସୃଷ୍ଟି ହେବ? ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ, ଏସବୁ ସୃଷ୍ଟି ହେବ। ପୁଣି ଉପରକୁ ସାତ ରହିବ ନା, କଟିଠାରୁ ଶିର ପର୍ଯ୍ୟନ୍ତ କ'ଣ ରହିବ? ଭୂ, ଭୁବ, ସ୍ୱ, ମହଲୋକ, ଜନଲୋକ, ଦୁଇଟି ସ୍ତନ, ତପଲୋକ, ବ୍ରହ୍ମଲୋକ, ସତ୍ୟଲୋକ, ଏସବୁ ସୃଷ୍ଟି ହେବ। ଅର୍ଥାତ୍ ଯଦି ଆମେ ଚିନ୍ତନ କରିବା, ଭଗବାନ ଚରାଚର ଜଗତକୁ ଧାରଣ କରନ୍ତି। ଯାହା ଦୃଶ୍ୟମାନ ହେଉଛି ଭଗବାନଙ୍କର ଅଂଶ ବିଶେଷ, ଯାହା ବି ଅଦୃଶ୍ୟମାନ ରହିଛି ତାହା ମଧ୍ୟ ଭଗବାନଙ୍କର ଅଂଶ ବିଶେଷ। ଅପ୍ରକଟରୁ ପ୍ରକଟ ହୁଅନ୍ତି, ନିରାକାରରୁ ସାକାର ରୂପ ଧାରଣ କରନ୍ତି। ଗୋଟେ ଉଦାହରଣ ନେବା, ଯେତେବେଳେ ଦୁରାଚାରୀ ଦୁର୍ଯ୍ୟୋଧନ ଭଗବାନଙ୍କ ନିକଟକୁ ଆସିଥିଲେ, ମୂଳ ଲକ୍ଷ୍ୟ କ'ଣ ଥିଲା? ନାରାୟଣ ସେନା ମାଗିବି। ପୁଣି ପାର୍ଥ ମଧ୍ୟ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ଶ୍ରୀକୃଷ୍ଣ ଶୟନ କରିଥିଲେ, ଶିର ପାଖରେ ଦୁର୍ଯ୍ୟୋଧନ ବସିଥିଲେ। ପାଦ ନିକଟରେ ଯେତେବେଳେ ଅର୍ଜୁନ ଆସିଗଲେ, ଭଗବାନ ଦେଖିଲେ, କ'ଣ ଘଟିଲା? ସର୍ବପ୍ରଥମେ ଭଗବାନ ପାର୍ଥଙ୍କୁ ସୁଯୋଗ ଦେଲେ। କ'ଣ ମାଗିଲେ? ମୋର ନାରାୟଣ ସେନା ଦରକାର ନାହିଁ, ସ୍ୱୟଂ ନାରାୟଣ ଦରକାର। କ'ଣ ଘଟିଲା? ସେଇ ମହାଭାରତ ଯୁଦ୍ଧରେ ଭଗବାନ ଏଭଳି ମାୟା ରଚନା କଲେ ଯେ ପାଣ୍ଡବ ବିଜୟ ହାସଲ କରିଥିଲେ। ସେଇ ନାରାୟଣ ସେନାକୁ ହାସଲ କରିଥିଲେ ଦୁର୍ଯ୍ୟୋଧନ। କ'ଣ ଘଟିଲା? ପରାଜୟର ଶିକାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ପ୍ରଭୁ ନାରାୟଣ ସବୁକିଛି। ସେଇ ଅଦ୍ଭୁତମୟ, ରହସ୍ୟମୟ, ଦୁର୍ଲଭମୟ ନାରାୟଣଙ୍କୁ ଚିନ୍ତନ କରିବା, ଧ୍ୟାନ କରିବା, ମୁଖରେ ନାମ ଜପ କରିବା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।